ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ ପଚରାଯାଏ ଦୁନିଆର ମହତ୍ତ୍ୱପୂର୍ଣ୍ଣ ଜିନିଷ କ'ଣ, ବୋଧହୁଏ ଆପଣ କହିବେ ଟଙ୍କା। ଏହା ମଧ୍ୟ ସ୍ୱାଭାବିକ, କାରଣ ବର୍ତ୍ତମାନ କଳିଯୁଗରେ ଭୌତିକ ଜିନିଷର ଚାହିଦା ଅଧିକ, ତେଣୁ ଏଥିପାଇଁ ପଇସାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ଏମିତି କିଛି ସଂକେତ ବିଷୟରେ ବର୍ଣ୍ଣନା ଅଛି, ଯାହା ଧନ ପ୍ରାପ୍ତି ପୂର୍ବରୁ ଆପଣଙ୍କୁ ଏହି ସଂକେତ ମିଳିଥାଏ। ଆଜିର ଭିଡ଼ିଓରେ ଆମେ ଏହି ପାଞ୍ଚଟି ସଂକେତ ବିଷୟରେ କହିବୁ, ଯାହା ଧନ ପ୍ରାପ୍ତି ପୂର୍ବରୁ ଆପଣଙ୍କୁ ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଏକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ। ଚାଲନ୍ତୁ ଜାଣିବା ଏହି ସବୁ ସଂକେତ ଉପରେ। ନମ୍ବର 1, ଯଦି ଆପଣଙ୍କୁ ତୁଳସୀ ଗଛର ଆଖପାଖରେ ଝିଟିପିଟି ବୁଲୁଥିବାର ଦେଖିବା ପାଇଁ ମିଳିବ, ତେବେ ଆପଣଙ୍କର ଧନପ୍ରାପ୍ତିର ଦ୍ୱାର ଖୋଲିବାକୁ ଯାଉଛି ବୋଲି ଆପଣ ଜାଣିଯିବେ। 2, ଯଦି ଆପଣଙ୍କ ସ୍ୱପ୍ନରେ ପେଚା, ଝାଡ଼ୁ, ସାପ, ହାତୀ ଆଉ ଗୋଲାପ ଫୁଲ ଦେଖିବା ପାଇଁ ମିଳୁଛି, ଏହା ଆପଣଙ୍କ ଧନ ପ୍ରାପ୍ତିର ସଂକେତ ବୋଲି ଆପଣ ଜାଣିନେବେ। ନମ୍ବର 3, ସକାଳୁ ସକାଳୁ ଆପଣଙ୍କ ଘର ପାଖରେ ଯଦି କାହାକୁ ଝାଡ଼ୁ ମାରୁଥିବାର ଆପଣ ଦେଖିବେ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଏକ ଧନ ପ୍ରାପ୍ତିର ସୂଚନା। ନମ୍ବର 4, ଆପଣଙ୍କ ଘରେ ଯଦି ପକ୍ଷୀ ବସା କରି ରହିବା ଆରମ୍ଭ କରିଦିଅନ୍ତି, ଏହା ବହୁତ ଶୁଭ। ଯଦି ପକ୍ଷୀ ଆପଣଙ୍କ ଘରେ ଅଣ୍ଡା ଦିଏ ଓ ଏଥିରୁ ଛୁଆ ଜନ୍ମ ହୁଏ, ତେବେ ଏହା ଧନପ୍ରାପ୍ତି ପୂର୍ବରୁ ଏକ ସଂକେତ। ଯଦି ରାସ୍ତାରେ ଆପଣଙ୍କୁ ପଡ଼ିଥିବା ପଇସା ମିଳେ, ଯଦି ପଇସା ଅଧିକ ଥିବ, ତେବେ ତାର ମାଲିକକୁ ଦେଇଦେବା ଉଚିତ। ଯଦି ଖୁଚୁରା ପଇସା ହୋଇଥିବ, ତେବେ ତାକୁ ନିଜ ପାଖରେ ରଖିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ଜୀବନରେ ଧନପ୍ରାପ୍ତିର ଦ୍ୱାର ଖୋଲିଯାଏ।